ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପରମ ପୁରୁଷ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଶାର ପ୍ରାଣର ଠାକୁର, ଯାହାକୁ ଦଣ୍ଡେ ନ ସ୍ମରିଲେ ଓଡ଼ିଆର ଜୀବନ ଆଗକୁ ବଢ଼େ ନାହିଁ। ଆଉ ଦିନ କେଇଟା ପରେ ଓଡ଼ିଆ ପ୍ରାଣର ଦୁଃଖ ଓ ସୁଖର ସାଥୀ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମର ଶ୍ରୀବୃଦ୍ଧି କରିବ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ପାଲଟିଥିବା ଏହି ପ୍ରକଳ୍ପ ମାଧ୍ୟମରେ ବିଶ୍ୱ ଦେଖିବ ଉତ୍କଳୀୟ କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଏହି ପ୍ରକଳ୍ପ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଲୀଳାକ୍ଷେତ୍ରର ଶୋଭା ସହ ଉଛୁଳି ଉଠିବ ଭାବ ଓ ଭକ୍ତିର ବଡ଼ଦାଣ୍ଡ। ଏହାକୁ ନେଇ ଶ୍ରୀକ୍ଷେତ୍ରରୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀକ୍ଷେତ୍ର ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ବେଦପାଠ, ସଂକୀର୍ତ୍ତନ ଓ ହୋମଯଜ୍ଞରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର କରିଡର। ଦେଶ ବିଦେଶ ଓ ସାଧୁ ସନ୍ଥଙ୍କର ହେବ ସମାବେଶ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଦିଆଯାଉଛି ନୂଆ ରୂପ। ପରିକ୍ରମା ମାର୍ଗ 75 ମିଟର ସୁରକ୍ଷା ବଳୟ ଭିତରେ ରହିଛି ଅନେକ ବ୍ୟବସ୍ଥା। ଆଉ 9 ଭାଗରେ ନିର୍ମାଣ ହେଉଛି ଐତିହ୍ୟ କରିଡର। ମେଘନାଦ ପାଚେରୀଠାରୁ 14 ମିଟର ପରେ 10 ମିଟରର ରହିଛି ଆନ୍ତଃ ପ୍ରଦକ୍ଷିଣ ମାର୍ଗ। ପରବର୍ତ୍ତୀ 10 ମିଟରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ଉଦ୍ଦେଶ୍ୟରେ ଖୋଲା ରଖାଯିବ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏହି ନିର୍ଦ୍ଦିଷ୍ଟ ମାର୍ଗ ଦେଇ ଯିବାର ବ୍ୟବସ୍ଥା ହୋଇଛି। ପୁଣି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବାହାର ପରିକ୍ରମା କରିବା ପାଇଁ ହୋଇଛି 10 ମିଟରର ଅନ୍ତଃ ପ୍ରଦକ୍ଷିଣ ମାର୍ଗ। ସେପଟେ 10 ମିଟରରୁ 14 ମିଟର ମଧ୍ୟରେ ଲ୍ୟାଣ୍ଡସ୍କେପ୍ ଜୋନ୍ ରହିବ। ଶ୍ରୀକ୍ଷେତ୍ରର ପରିକ୍ରମା ମାର୍ଗ କ'ଣ ଓ ସେଠାରେ ପରିବେଶ କେମିତି ରହିଛି, ଆସନ୍ତୁ ଦେଖିବା ମୋ ସହଯୋଗୀ ରାଧାମାଧବ ମିଶ୍ର ଓ ଦୀପ୍ତିମୟୀ ଚାନ୍ଦଙ୍କ ରିପୋର୍ଟ।
ନମସ୍କାର, ଜୟ ଜଗନ୍ନାଥ। ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମିକୁ ସ୍ୱାଗତ କରୁଛୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ସୌନ୍ଦର୍ଯ୍ୟକରଣର କାମ ଶେଷ ହେବାକୁ ଯାଉଛି ଏବଂ ଲୋକାର୍ପଣ ହେବାକୁ ଯାଉଛି ଏହି ପରିକ୍ରମା ପ୍ରକଳ୍ପ। ଶ୍ରଦ୍ଧାଳୁମାନେ କେମିତି ପୁରୀରେ ପହଞ୍ଚିବେ, କେମିତି ଦିବ୍ୟ ଅନୁଭୂତି ନେଇ ଫେରିବେ, ସେ ନେଇ ଏ ପ୍ରକଳ୍ପର ଯେଉଁ ଲକ୍ଷ୍ୟ ରହିଥିଲା ତାହା ପୁରା ହେବାକୁ ଯାଉଛି। ବର୍ତ୍ତମାନ ପୁରୀର ନବକଳେବର ଚିତ୍ର ସମସ୍ତଙ୍କୁ ଉତ୍ଫୁଲ୍ଲିତ କରୁଛି, ସମସ୍ତଙ୍କୁ ଆକର୍ଷିତ କରୁଛି। ସମସ୍ତେ ବେଶ ଉତ୍କଣ୍ଠାର ସହିତ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କେବେ ଏ ପ୍ରକଳ୍ପର ଲୋକାର୍ପଣ ହେବ। ପୁରୀରେ ପ୍ରବେଶ କରିବା ଠାରୁ ପ୍ରସ୍ଥାନ କରିବା ପର୍ଯ୍ୟନ୍ତ ପ୍ରତିଟି କୋଣ ଅନୁକୋଣରେ ଦିବ୍ୟ ଅନୁଭୂତିର ଆପଣଙ୍କୁ ଅନୁଭୂତି ହେବ, ଏହା ହିଁ ଲକ୍ଷ୍ୟ ଥିଲା ଏହି ପରିକ୍ରମା ପ୍ରକଳ୍ପର। ସବୁକିଛି ପୁରା ହେବାକୁ ଯାଉଛି ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମାଧ୍ୟମରେ। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏବେ ଅତି ନିଆରା। ଚାରିପଟେ ସୌନ୍ଦର୍ଯ୍ୟକରଣ ଶ୍ରଦ୍ଧାଳୁଙ୍କର ମନ ମୋହୁଛି ଏବଂ ଗଛରେ ସଜାଯାଇଛି, ଫୁଲ ଗଛରେ ସଜାଯାଇଛି ଏବଂ ଏଠି ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚତୁଃପାର୍ଶ୍ୱରେ ଭିତରେ ଯେତିକି ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ବାହାରେ ମଧ୍ୟ ତାଠୁ ଅଧିକ ଶ୍ରଦ୍ଧାଳୁ ସମୟ ଅତିବାହିତ କରିପାରିବେ ନିଜ ପରିବାର ଲୋକଙ୍କ ସହିତ। ଏବଂ କାରଣ ଏଠାରେ ସୁରକ୍ଷା କରିଡର ସହିତ ସବୁଜ ବଳକୁ ଗୁରୁତ୍ୱ ଦିଆଯାଇଛି ଏହି ପ୍ରକଳ୍ପ ମାଧ୍ୟମରେ, କାରଣ ସୌନ୍ଦର୍ଯ୍ୟକରଣକୁ ଏଠି ଭରପୁର ଭାବରେ ଗୁରୁତ୍ୱ ମିଳିଛି। ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କର ପରିକ୍ରମା ନିମନ୍ତେ ଏଠି ଅନ୍ତଃ ପ୍ରଦକ୍ଷିଣ କକ୍ଷ ଅଛି, ବାହ୍ୟ ପ୍ରଦକ୍ଷିଣ କକ୍ଷ ଅଛି। ଚତୁଃପାର୍ଶ୍ୱରେ ଥିବା ମନ୍ଦିର ମଠ ଗୁଡ଼ିକର ପୁନଃ ବିକଶିତ କରାଯାଇଛି। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ମଧ୍ୟ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥର ଭୂମିକା ଅନେକ ରହିଛି। ଭକ୍ତଙ୍କ ଯେଉଁ ସାମଗ୍ରୀ ରଖିବେ, ସାମଗ୍ରୀ ରଖିବା ପାଇଁ ମଧ୍ୟ କ୍ଲକ୍ ରୁମ୍ କରାଯାଇଛି ଏବଂ କ୍ଲକ୍ ରୁମ୍ 500 ବର୍ଗମିଟର ପରିମିତ କ୍ଷେତ୍ରରେ ନିର୍ମାଣ କରାଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ କ୍ଷୁଦ୍ର ସାମଗ୍ରୀ ରଖିବା ପାଇଁ ଗୋଟିଏ କ୍ଷୁଦ୍ର କ୍ଲକ୍ ରୁମ୍ ମଧ୍ୟ କରାଯାଇଛି। ସେହିପରି ସୂଚନା କେନ୍ଦ୍ର ରହିଛି, ଦାନ କେନ୍ଦ୍ର ରହିଛି, ଏଭଳି ଅନେକ କିଛି ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ଭକ୍ତ, ମହିଳା ଭକ୍ତଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଭକ୍ତଙ୍କ ପାଇଁ ମଧ୍ୟ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଯେଉଁ ସେବାୟତମାନେ ମନ୍ଦିର ଭିତରେ ଅନେକ ସମୟ ଧରି ଅତିବାହିତ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏବଂ ଏହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ କିଛି ଏହିସବୁ ବ୍ୟବସ୍ଥା ହିଁ ଏବେ ଶ୍ରଦ୍ଧାଳୁଙ୍କୁ ନିଶ୍ଚୟ ଆକର୍ଷିତ କରିବ। ଆପଣ ଏହି ଚାରିପାଖର ଦୃଶ୍ୟ ହିଁ ଅତି ନିଆରା। ସମୟ ଅତିବାହିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଶ୍ରୀମନ୍ଦିରକୁ ଦୂରରୁ ଭଲ ଭାବରେ ଦେଖି ହେଉନଥିଲା, ସେହି ମନ୍ଦିରକୁ ଆପଣ ଅତି ନିକଟରୁ ଏବଂ ଦୂରରୁ ମଧ୍ୟ ଅତି ଭଲ ଭାବରେ ଦେଖିପାରିବେ, ଅନୁଭବ କରିପାରିବେ, ଏହାର ଦିବ୍ୟତ୍ୱକୁ ଆପଣ ଅନୁଭବ କରିପାରିବେ। ଯଦି ଉପସ୍ଥିତ ରହିପାରିବେ ଏଠାରେ, ଆପଣଙ୍କୁ ବୋଧହୁଏ ସମୟ ମଧ୍ୟ ଜଣାପଡ଼ିବ ନାହିଁ। ଏହି ପରିକ୍ରମା ପ୍ରକଳ୍ପରେ ଯଦି ଆପଣ କେବେ ନିଜକୁ ସାମିଲ କରନ୍ତି, ସମୟ ଅତିବାହିତ କରିବାକୁ ଆସନ୍ତି ଅବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ଆପଣ ନିଶ୍ଚୟ ବିମୋହିତ ହେବେ। କାରଣ ସେ ଅଦ୍ଭୁତପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆପଣଙ୍କୁ ଲାଗିବ ଯେ ଆପଣ କୌଣସି ନଅରରେ ଅଛନ୍ତି। ନୀଳଚକ୍ରରେ ବାନା ପରିବର୍ତ୍ତନର ସେ ଅଦ୍ଭୁତପୂର୍ବ ଦୃଶ୍ୟ ଆପଣ ଅତି ସୁନ୍ଦର ଭାବରେ ଦେଖିପାରିବେ ଏହି ସ୍ଥାନରେ ଯଦି ଆପଣ ଠିଆ ହୁଅନ୍ତି, ସମୟ ଅତିବାହିତ କରନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରି ସେହି ଦିବ୍ୟତ୍ୱକୁ ଆପଣ ଅନୁଭବ କରିପାରିବେ। ଏବଂ ଏହି ସ୍ଥାନରେ 6000 ବ୍ୟକ୍ତିଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠର ମଧ୍ୟ ପରିକଳ୍ପନା କରାଯାଇଥିଲା, ତାହାକୁ ଏଠାରେ ପୁରା କରାଯାଇଛି। ଏଟିଏମ୍ର ସୁବିଧା ଅଛି, ପାନୀୟ ଜଳର ସୁବିଧା ଅଛି ଏବଂ ଯାତ୍ରୀମାନଙ୍କ ପାଇଁ ସେଲ୍ଟର ପାଭିଲିୟନର ମଧ୍ୟ ସୁବିଧା କରାଯାଇଛି ଅତି ସୁନ୍ଦର ଭାବରେ। ସମସ୍ତେ ବେଶ ଉତ୍ସାହର ସହିତ ଏହି ସମୟକୁ ଯେଉଁମାନେ ଅପେକ୍ଷା କରିଥିଲେ, ଏହି ସମୟକୁ ଯେଉଁମାନେ ଅପେକ୍ଷା କରିଥିଲେ, ସେ ବରିଷ୍ଠ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯେଉଁମାନେ କୌଣସି ପ୍ରକାରର ଦର୍ଶନାର୍ଥୀ ହୁଅନ୍ତୁ, ସେହି ସୁଯୋଗକୁ ଏବେ ଭରପୁର ଉଠାଇ ପାରିବେ, ଯାହା ଏହି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ସେମାନଙ୍କୁ ପ୍ରଦାନ କରାଯାଉଛି।
ଭଗବାନଙ୍କର ଆନନ୍ଦ ପାଇଁ ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆଜି ଏଇ ଯେଉଁ ଆୟୋଜନ ଚାଲିଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆବଶ୍ୟକ ପଦକ୍ଷେପ ଥିଲା। ତେଣୁ ଇଏ 12 ତାରିଖ କାଲି ପରେ ଆରମ୍ଭ ହେବ। 12 ତାରିଖ ଦିନ ମହାପ୍ରଭୁ ଗଜପତିଙ୍କୁ ଗୁଆ ଟେକାଯିବ ଏବଂ ଯଜ୍ଞ ଆୟୋଜନ 15 ତାରିଖ ଠାରୁ ଆରମ୍ଭ ହେବ। ପ୍ରତି ଦ୍ୱାରରେ ଆମର ବେଦପାଠ କରାଯିବ। ପୂର୍ବ ଦ୍ୱାରରେ ସାମବେଦ, ଦକ୍ଷିଣ ଦ୍ୱାରରେ ଋଗ୍ବେଦ, ସେଠି ସାମବେଦ ଏବଂ ସାମବେଦ ହେଉଛି ପଶ୍ଚିମ ଦ୍ୱାରରେ, ଅଥର୍ବ ବେଦ ହେଉଛି ଉତ୍ତର ଦ୍ୱାରରେ। ଋକ୍, ସାମ, ଅଥର୍ବ ଏ ଚାରୋଟି ବେଦର ପାଠ ବ୍ରାହ୍ମଣମାନଙ୍କ ଦ୍ୱାରା ଚାରି ଦ୍ୱାରରେ କରାଯିବ। ନାମ ସଂକୀର୍ତ୍ତନ ମଣ୍ଡଳୀ 50 ଜଣ ନାମ ସଂକୀର୍ତ୍ତନ ମଣ୍ଡଳୀ 15 ତାରିଖ ଠାରୁ ଏବଂ 17 ତାରିଖ ପର୍ଯ୍ୟନ୍ତ ସେ ଅହର୍ନିଶ ମନ୍ଦିର ପରିକ୍ରମା କରିବେ ଏବଂ ନାମ ସଂକୀର୍ତ୍ତନରେ ଗୁଞ୍ଜରଣ ହେବ ଏବଂ ବେଦଧ୍ୱନିରେ ମଧ୍ୟ ଗୁଞ୍ଜରଣ ହେବା ସହିତ ଯାଜ୍ଞିକ ବ୍ରାହ୍ମଣମାନଙ୍କର ଯେଉଁ ଯଜ୍ଞର ଆହୁତି ଦ୍ୱାରା, ସ୍ୱାହା ଦ୍ୱାରା ମହାପ୍ରଭୁଙ୍କର ଏହି ପବିତ୍ର ପୀଠ ଆହୁରି ପବିତ୍ରରୁ ପବିତ୍ରତର ହେବ ଏବଂ ଭକ୍ତମାନଙ୍କ ଭିତରେ ଭକ୍ତିର ବନ୍ୟା ପ୍ଲାବିତ ହେବ। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବୁଲିବା ସହିତ ଆମେ ପାଉଛେ ସମ୍ପୂର୍ଣ୍ଣ ଭାବେ ନୂଆ ଏବଂ ଦିବ୍ୟ ଅନୁଭୂତି। ପୂର୍ବରୁ ଏସବୁ ଅନୁଭୂତି ଅନେକ ଭକ୍ତ ଏବଂ ପର୍ଯ୍ୟଟକ ପାଇପାରୁନଥିଲେ, କାହିଁକି ନା କେବଳ ସିଂହଦ୍ୱାର ପଟେ ଆସି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଉଥିଲେ। ବର୍ତ୍ତମାନ କିନ୍ତୁ ସେମାନେ ଚତୁର୍ଦିଗରେ ମହାପ୍ରଭୁଙ୍କୁ ପରିକ୍ରମା କରିପାରିବେ ଏବଂ ଚାରି ଦ୍ୱାରକୁ ସେମାନେ ଚାରି ଦ୍ୱାର ପଟୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯାହାକି ପରିକ୍ରମା ପ୍ରକଳ୍ପ ଦ୍ୱାରା ଅନେକ ସୁବିଧା ସୁଯୋଗ ସେମାନେ ପାଇଛନ୍ତି। ଯେତେବେଳେ ହବିଷ୍ୟାଳୀ ମାନେ ଆସୁଛନ୍ତି, ଲକ୍ଷାଧିକ ମାତ୍ରାରେ ହବିଷ୍ୟାଳୀ ଆସୁଛନ୍ତି ଏବଂ ହବିଷ୍ୟାଳୀ ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବାର ସୁଯୋଗ ନିହାତି ଭାବରେ ପାଇବେ। ଇଏ ଦିବ୍ୟ ଅନୁଭୂତି ତାଙ୍କୁ ପ୍ରାପ୍ତ ହେବ। ଯେଉଁ 75 ମିଟର ଉଚ୍ଛେଦରେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗି ରହିଥିବା ଦୋକାନ ବଜାର, ଯାହାକୁ କି ଉଚ୍ଛେଦ କରାଯାଇଛି, ସେମାନଙ୍କୁ ପ୍ରଥମେ ତ ଥଇଥାନ କରାଯାଇଛି, କିନ୍ତୁ ତା ବଦଳରେ ଯେଉଁ ପରିକ୍ରମା ପ୍ରକଳ୍ପ ଏଠି କରାଯାଇଛି, ପରିକ୍ରମା ପ୍ରକଳ୍ପ ଦ୍ୱାରା ଭକ୍ତ, ଶ୍ରଦ୍ଧାଳୁ, ହବିଷ୍ୟାଳୀ ସମସ୍ତଙ୍କୁ ଗୋଟେ ପ୍ରକାରର ଦିବ୍ୟ ଅନୁଭୂତି ମିଳୁଛି। ୟା ସହିତ ଇଏ ପରିକ୍ରମା ମାର୍ଗରେ ଆମେ ଦେଖୁଛେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ବ୍ୟୁଟିଫିକେସନ ଯାହାକୁ ଆମେ କହୁଛେ, ସବୁଜିମାରେ ସବୁ ଭରା ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏବଂ ଇଏ ସବୁଜିମା ଯେଉଁ ଗଛଲତା ଲଗାଯାଇଛି, ଇଏ ଆଉ ଏକ ଆନନ୍ଦ ଦେଉଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ। ସମସ୍ତେ ବେଶ ମନ୍ତ୍ରମୁଗ୍ଧ ହେଉଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବୁଲି ଏବଂ ସମସ୍ତଙ୍କୁ ଇଏ ଗୋଟିଏ ଦିବ୍ୟ ଏବଂ ଅଲୌକିକ ଅନୁଭୂତି ନିହାତି ଭାବରେ ଦେଉଛି।
वो तो बहुत अच्छा है। नीचे कारपेट है, बैठने का भी वो बनाया हुआ है ना प्रोसीजर कि खड़े खड़े कोई थक जाए तो बैठ जाएं। हाँ, बहुत अच्छा है। बहुत लंबी लाइन में परेशानी ना हो भक्तों को, इस वजह से।
ओ पूरा भक्त कोटि का वो जो पूरा वर्ल्ड से आ रहा है वो उड़ीसा को, वो जगन्नाथ का इधर आएगा पुरी का, वो पूरा डेवलपमेंट हो रहा है, वो देखने के लिए मन को बहुत मन खुश हो रहा है।
सब अच्छा है, सारी डेवलपमेंट अच्छी हो रही है यहाँ पे, सरकार ने बहुत अच्छा काम किया है।
भक्तों के लिए अनेक सुविधा मिलेगा।
जी बिल्कुल, जो भी भक्त आ रहे हैं उनको अच्छी अच्छी सुविधाएं मिल रही हैं।
और यहाँ चार धाम में से एक धाम पुरी धाम आने के बाद मानव जीवन का एक लक्ष्य होता है, हर हिंदू का एक धर्म का फर्ज होता है कि वो एक बार चार धाम में एक धाम जो पुरी धाम है, भारत के पूर्वी तट पर स्थित है, इसका दर्शन करे। यहाँ आने के बाद जो यहाँ की सुविधाएं हैं, जो महसूस किया है वास्तव में कि जो देवस्थानम बोर्ड और जो यहाँ की सरकार कार्य कर रही है वो अतुलनीय है, अपने आप में प्रशंसनीय कार्य है।
ସବୁଜିମା ବଳୟ ଭିତରେ ଇଏ ଆପଣ ଦେଖୁଛନ୍ତି ଛୋଟ ଛୋଟ ବଗିଚା, ଯାହାକି ଅନେକ ସୁନ୍ଦର ଦେଖାଯାଉଛି। ଆପଣମାନେ ଚିତ୍ରରେ ଦେଖିପାରୁଥିବେ କେତେ ରଙ୍ଗ ବେରଙ୍ଗରେ ଗଛ ଏଠି ରହିଛି, ଫୁଲ ଗଛ ରହିଛି, ସୋ ଗଛ ରହିଛି ଏବଂ ଫୁଲ ଫୁଟିଛି ମଧ୍ୟ। ଏବଂ ୟାର ଯତ୍ନ ନିଆଯାଉଛି, ବହୁତ ଭଲ ଭାବରେ ଯତ୍ନ ନିଆଯାଉଛି, ପାଣି ଦିଆଯାଉଛି ଏବଂ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଏ ଗଛ ଗୁଡ଼ିକରେ ଫୁଟିଛି, ଯାହାକି ଗୋଟେ ଦିବ୍ୟ ଅନୁଭୂତି ଦେଉଛି। ଗୋଟେ ସକାରାତ୍ମକ ଭାବ ନେଇ ସକାରାତ୍ମକ ପରିବେଶ ଭିତରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ୟା ସହିତ ପରିକ୍ରମା ମାର୍ଗରେ ବୁଲୁଛନ୍ତି, ସେତେବେଳେ ସେ ଅନୁଭୂତି ଗୋଟେ ନିଆରା। ଏବଂ ଯେତେ ଭକ୍ତ ପର୍ଯ୍ୟଟକ ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ଏଇ ଦିବ୍ୟ ଅନୁଭୂତି ନେଇ ଏଇ ପରିକ୍ରମା ପ୍ରକଳ୍ପରୁ ଫେରୁଛନ୍ତି। ଏଇ ସବୁଜ ବଳୟ ତାଙ୍କୁ ଗୋଟେ ଭଲ ବାତାବରଣ ଯୋଗାଉଛି ଏଇ ପରିକ୍ରମା ପ୍ରକଳ୍ପରେ ପରିକ୍ରମା କରିବା ପାଇଁ।
पे काम चल रहा है, बहुत ही शांतिपूर्वक काम चल रहा है। बहुत अच्छा लगा यहाँ आके, बहुत अच्छे दर्शन हुए भगवान के, बहुत अच्छी शांति से दर्शन हुए, बहुत बढ़िया भव्य काम चल रहा है।
ବହୁତ ମୋତେ ଖୁସି ଲାଗିଲା। ମୁଁ ଯେଉଁ ଆସିଥିଲି ଏବେ ଦେଖି ବହୁତ ପରିବର୍ତ୍ତନ ହେଇଛି। ଯେଉଁ ନୂଆ ନୂଆ ଇଏ ହେଇଛି, ରୂପ ଦେଇଯାଇଛି, ସେଇଟା ବହୁତ ଶ୍ରଦ୍ଧା ଲାଗୁଛି, ଖୁସି ଲାଗୁଛି ଆମର ଉନ୍ନତି ଦେଖିକି। ଆଉ ଭାଷା ନାହିଁ କହିବାକୁ ମୋ ପାଖରେ। ଯେଉଁ ମଠର, ସେ ମଠର ବଦି ନୂଆ ରୂପାନ୍ତରଣ ଯେଉଁ ହେଉଛି, ବହୁତ ଖୁସି ଲାଗିଲା ଦେଖିକି। ଆଗକୁ ଆହୁରି ବହୁତ କିଛି ହବ ବୋଲି ବହୁତ ଆଶା କରୁଛି। ଆହୁରି ବହୁତ କିଛି ପରିବର୍ତ୍ତନ ହେଲେ ଆହୁରି ଭଲ ଲାଗିବ, ଆହୁରି ଭଲ ଲାଗିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଗତରୁ ତ ଏବେ ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ପୁରୀର ବାସିନ୍ଦା ଭଗବାନଙ୍କର ମନ୍ଦିର ଦେଖି ହଉନି, ବହୁତ କଳା କାର୍ଯ୍ୟ ସବୁ ପରିକ୍ରମା ହେଇଛି।
ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର କଳା ଘୋଡ଼ା ଧଳା ଘୋଡ଼ା ଅବସ୍ଥାନ କରୁଛନ୍ତି ଏବଂ ଆପଣ ଦର୍ଶନ ସାରି ପ୍ରସ୍ଥାନ କଲେ ତାପରେ ଆପଣ ନୂଆ ପରିବେଶକୁ ମଧ୍ୟ ଅନୁଭବ କରିବେ। ଆପଣ ଶ୍ରୀମନ୍ଦିରର ପାଚେରୀର ଚତୁଃପାର୍ଶ୍ୱ ଯେଉଁ ରହିଛି 75 ମିଟର ପରିଧି ଭିତରେ ଏ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ମନ୍ଦିର ପାର୍ଶ୍ୱରେ ପ୍ରଥମେ ସବୁଜ ବଳୟ ଅଛି ଏବଂ ପରେ ପଥଚାରୀଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଯାତାୟାତର ରାସ୍ତା ଅଛି ଏବଂ ଏହି ରାସ୍ତା ଦେଇ ସମସ୍ତେ ପରିକ୍ରମା କରିପାରିବେ, ସମସ୍ତେ ଏହି ବେଢ଼ାକୁ ମନ୍ଦିରର ଚାରିପାର୍ଶ୍ୱକୁ ବୁଲି ପାରିବେ। ଏବଂ ଏହା ପାଖରେ ଆଉ ଏକ ସବୁଜ ବଳୟ ରହିଛି, ସବୁଜ ବଗିଚା ରହିଛି ଏବଂ ଏହାପରେ ମଠ ଏବଂ ମନ୍ଦିର ଭିତରର ଆପଣ ସେ ଦୃଶ୍ୟକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ କହିବାକୁ ଗଲେ ସେଇପଟେ ରହିଛି ମଠ ତ ଏଇପଟେ ମନ୍ଦିର, ସେପଟେ ସାଧୁସନ୍ଥ ଅଛନ୍ତି ତ ଏଇପଟେ ସେବାୟତ, ସେଇପଟେ ଜପ ଧ୍ୟାନ ଅଛି ତ ଏଇପଟେ ମହାପ୍ରଭୁଙ୍କ ଦର୍ଶନ ଅଛି। ମହାପ୍ରଭୁଙ୍କର ନୀତି ରୀତିନୀତିର ଏଇ ନିଦର୍ଶନ କେବଳ ଏଇ ଶ୍ରୀମନ୍ଦିରର ଏଇ ପରମ୍ପରା ଏହା ହିଁ ଝଲକ ଦେଇଥାଏ ଶ୍ରଦ୍ଧାଳୁଙ୍କ ପାଇଁ।
ଭକ୍ତ ପୁରୀ ଆସିଲେ ମହାପ୍ରଭୁଙ୍କ ଦର୍ଶନ ସହିତ ବିଭିନ୍ନ ମଠ ମନ୍ଦିର ବୁଲିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ମନ୍ଦିରଗୁଡ଼ିକର ମଧ୍ୟ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହି ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବା ଏହି ବିରତି ପରେ। ବିରତି ପରେ ପୁଣି ଥରେ ସ୍ୱାଗତ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପରିକ୍ରମା ମାର୍ଗ ଲୋକାର୍ପଣ ସହ ଆକର୍ଷଣୀୟ ଭାବରେ ଶୋଭା ପାଇବ ପରିକ୍ରମା ପରିସରରେ ଥିବା 17ଟି ପ୍ରାଚୀନ ମଠ ଓ 3ଟି ମନ୍ଦିର। ଅବଢ଼ା ଯୋଜନାରେ ଏହି ମଠଗୁଡ଼ିକର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶ୍ରୀମନ୍ଦିରର 75 ମିଟର ପରିଧିରେ ଥିବା ଏହି 17ଟି ମଠର ଭଗ୍ନପ୍ରାୟ ଅଂଶଗୁଡ଼ିକ ଉଚ୍ଛେଦ କରାଯାଇଛି, କିନ୍ତୁ ଠାକୁରଙ୍କ ବିଜେସ୍ଥଳୀକୁ ସୁରକ୍ଷିତ ରଖାଯାଇଛି। ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇ ଖଣ୍ଡଲାଇଟ୍ ପଥର ଲଗାଯାଇଛି। ଆକର୍ଷଣୀୟ କାରୁକାର୍ଯ୍ୟ କରାଯିବା ସହିତ ଅନେକ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏମାର ମଠ, ବଡ଼ ଆଖଡ଼ା ମଠ, ଉତ୍ତର ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ମଠ ଓ ରାଧାବଲ୍ଲଭ ମଠ ଭଳି ପ୍ରାଚୀନ ମଠଗୁଡ଼ିକୁ ନୂତନ ରୂପ ଦିଆଯାଇଛି। ସେହିପରି ପରିକ୍ରମା ମାର୍ଗ ମଧ୍ୟରେ ଥିବା କପାଳମୋଚନ, ଭଗବତୀ ଓ ବୁଢ଼ୀମା ମନ୍ଦିରର ପୁନରୁଦ୍ଧାର ମଧ୍ୟ କରାଯାଇଛି।
ପରିକ୍ରମା ପ୍ରକଳ୍ପ ସହିତ ନୂଆ ରୂପ ପାଇଛି 17ଟି ମଠ ଓ 3ଟି ମନ୍ଦିର। ନୂଆ ରୂପ ପାଇଥିବା ସତ୍ତ୍ୱେ ମଧ୍ୟ ଏହା ପୁରାତନ ଐତିହ୍ୟ ଓ କୀର୍ତ୍ତିରାଜିକୁ ବହନ କରୁଛି। ଖଣ୍ଡେଲାଇଟ୍ ପଥର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଏହି ମଠଗୁଡ଼ିକ ନିର୍ମାଣ କରାଯାଇଛି।
ଆମ ସହିତ ବଡ଼ଛତା ମଠର ସନ୍ଥ ସୂର୍ଯ୍ୟନାରାୟଣ ଦାସ ମହାରାଜ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପରିକ୍ରମା ପ୍ରକଳ୍ପକୁ ନେଇ ଆପଣଙ୍କର ମଠର ମଧ୍ୟ ବିକାଶ ହେଇଛି, କେମିତି ଲାଗୁଛି?
ହଁ, ନିଶ୍ଚିତ ଭାବରେ ମଠର ଯେଉଁ ପୁନରୁଦ୍ଧାର ହେଇଛି ଆଉ ନିଶ୍ଚିତ ଭାବରେ ମଠକୁ ନୂଆ ରୂପ ଦିଆଯାଇଛି। ଆଉ ପରିକ୍ରମା ପ୍ରକଳ୍ପର ଏତିକି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ଟିକେ କଞ୍ଜେଷ୍ଟେଡ଼ ଥିଲା, ଟିକେ ଲୋକମାନଙ୍କର ଯେଉଁ ଆତଯାତ ଆଉ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଚାରିତରଫ ଯେଉଁ ପରିକ୍ରମା କରିବା ପାଇଁ ସାଧୁ ସନ୍ଥ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ତାଙ୍କୁ କରିବା ପାଇଁ ଟିକେ ସୁବିଧା ହେବ। ନିଶ୍ଚିତ ପୁରା ଟିକେ ମାନେ ବିଲକୁଲ ହାଲକା ଲାଗୁଛି। ଅତି ମାନେ ଆମର ଜାଗାକୁ ନେଇକି, ମହାପ୍ରଭୁଙ୍କର ଯେଉଁ ଚାରିତରଫ ଜାଗାକୁ ନେଇକି ବହୁତ ସୁନ୍ଦର ଭାବରେ ଲୋକମାନେ ଯିବା ଆସିବା ଚାଲିଚଳନ ସବୁ ଠିକ୍ଠାକ୍ ହେଇପାରୁଛି।
ମଠର ଐତିହ୍ୟ ପରମ୍ପରା ଲୋକମାନେ ଜାଣିପାରୁନଥିଲେ, ଲୁଚି ରହୁଥିଲା ଏବଂ ଏବେ ବର୍ତ୍ତମାନ ମଠର ନୂଆ ରୂପାନ୍ତରଣ ରୂପ ପରେ ସମସ୍ତେ ଜାଣିଲେ ମଠର ବିଶେଷତ୍ୱ ମଧ୍ୟ କ'ଣ, ତାହା ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ପ୍ରଥମତଃ କଥା ହେଲା ଏଠି ମହାପ୍ରଭୁଙ୍କ ବିନା ପତ୍ରଟି ବି ହଲେନି, ଆଉ ଯାହା ବି କିଛି ହେଇଛି ବା ହେଉଛି ସବୁ ସେଇ ମହାପ୍ରଭୁଙ୍କର ଦୟାରୁ ହିଁ ହେଉଛି। ତାଙ୍କ ବିନା ଆଜ୍ଞା ଏଠି କିଛି ଆମେ ଯେଉଁଭଳିଆ କହୁଛନ୍ତି ମହାପ୍ରଭୁଙ୍କ ବିନା କିଛି ନାହିଁ, ତ ଇଏ ବି ସେଇ ମହାପ୍ରଭୁଙ୍କ ବିନା ଏଠି କିଛି ନାହିଁ। ଯାହା କରୁଛନ୍ତି ସିଏ କରୁଛନ୍ତି, ଯାହା ବି ହେଉଛି ସିଏ କରାଉଛନ୍ତି।
ପରିକ୍ରମା ପ୍ରକଳ୍ପରେ ଅନେକ ମଠ ମନ୍ଦିରକୁ ଉଚ୍ଛେଦ କରାଗଲା, କିନ୍ତୁ ବିଜେସ୍ଥଳୀ ସେମିତି ହିଁ ରହିଛି, କେବଳ ତାହାକୁ ରୂପାନ୍ତରଣ କରାଯାଇଛି। ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଆଉ ଏକ ପ୍ରମୁଖ ନିଦର୍ଶନ ହେଉଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରର ବିକାଶ କରିବା, ରୂପାନ୍ତରଣ କରିବା। ଏହିସବୁ ଚାରିପଟେ ଯେଉଁ ମଠ ମନ୍ଦିର ରହିଛି ତାକୁ ନୂଆ ରୂପ ଦିଆଯାଇଛି ଅବଢ଼ା ଯୋଜନା ମାଧ୍ୟମରେ। ପାଖାପାଖି 17ଟି ମଠ ରହିଛି, 3ଟି ମନ୍ଦିର ରହିଛି। ସାନ ଛତା ମଠ, ବଡ଼ ଛତା ମଠ, ଲଙ୍ଗୁଳି ମଠ ଆଦି ଅନେକ ମଠ, ରାଧାବଲ୍ଲଭ ମଠର ମଧ୍ୟ ରୂପାନ୍ତରଣ ହୋଇଛି, ଯାହାର ଚିତ୍ର ଆପଣଙ୍କ ଆଖି ପରଦାରେ ଝଲକିଏ ଯେ ଅବଢ଼ା ଯୋଜନାରେ କେମିତି ରୂପାନ୍ତରଣ ହୋଇଛି। ଏହିସବୁ ମଠର ଯେମିତିକି ସେହି ସଂସ୍କୃତି, ସେହି ଇତିହାସ ଏପର୍ଯ୍ୟନ୍ତ ବଜାୟ ରହିବ। ପୂର୍ବ ପିଢ଼ି ଯେମିତି ଦେଖିଛନ୍ତି, ମଠର ବିକାଶ ମାଧ୍ୟମରେ ଐତିହ୍ୟକୁ ଏ ପିଢ଼ି ମଧ୍ୟ ଜାଣିପାରିବେ, ଆଗାମୀ ପିଢ଼ି ମଧ୍ୟ ଜାଣିପାରିବେ। ସେଇଥିପାଇଁ ମଠଗୁଡ଼ିକର ପୁନରୁଦ୍ଧାର କରାଗଲା ଏବଂ ମଠଗୁଡ଼ିକୁ ଖଣ୍ଡଲାଇଟ୍ ପଥରରେ ପୁଣି ଥରେ ସଜାଗଲା, ପୁଣି ଥରେ ପୂର୍ବରୁ ରହିଥିବା ପଲସ୍ତରାକୁ ହଟାଯାଇଛି, ନୂଆ ରୂପ ଦିଆଯାଇଛି ମନ୍ଦିରକୁ। ଚତୁଃପାର୍ଶ୍ୱରେ ଯେଉଁ ମଠ ମନ୍ଦିର ପୂର୍ବରୁ ଲୁଚି ରହିଥିଲା ଏବେ ସମସ୍ତଙ୍କ ଆଖି ସାମ୍ନାକୁ ଆସୁଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଏକ ପୂର୍ଣ୍ଣତା ରୂପ ନେଇପାରିଛି ଏବଂ ଯାହାକି ବିଶେଷ ଭାବରେ ମଠମାନଙ୍କର ଅବଦାନ ସେଥିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର, କାହିଁକିନା ଅନେକ ମଠ ତାଙ୍କର ବିଜୟସ୍ଥଳୀ ଯାହା ଥିଲା ତା ଭିତରୁ ସମ୍ପୂର୍ଣ୍ଣ ଭାବରେ କେବଳ ମନ୍ଦିର, ବିଜୟ ଆଉ ରୋଷଘର, ମହନ୍ତଙ୍କ ଗାଦିଘର ଏସବୁ ବାଦେ ପ୍ରାୟତଃ ସମସ୍ତ ଜାଗା ମହନ୍ତମାନେ ତ୍ୟାଗ କରିଛନ୍ତି। ତେଣୁ ସେଇ ତ୍ୟାଗର ନିଦର୍ଶନ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଏକ ଅନେକ ରୂପ ଦିଆଯାଇପାରିଛି, ତା'ର ମୁଖ୍ୟତଃ ଏକ କାରଣ। ଏବଂ ଯାହାଫଳରେ କି ଆଜି ଯେଉଁ ମଠ ଗୁଡ଼ିକ ରହିଯାଇଛି ମନ୍ଦିର ଏବଂ ଗାଦିଘର, ତା ମଧ୍ୟ ଏକ ନବୀକରଣ କରାଯାଉଛି, ତା'ର ଉନ୍ନତି ମଧ୍ୟ କରାଯାଉଛି। ଯେପରି ଆପଣ ଦେଖିବେ ଲଙ୍ଗୁଳି ମଠ କେତେ ସଂକୀର୍ଣ୍ଣ ଭାବରେ ରହିଛି କିନ୍ତୁ ସୁନ୍ଦର ଦେଖାଯାଉଛି। ତା'ର ଖାଣ୍ଡଲାଇଟ୍ ପଥରରେ ଯେଉଁଭଳି ଭାବରେ ରୂପାନ୍ତରଣ କରାଯାଇଛି, ତାହା ଏକ ସିଂହ ସ୍ଥାପନା କରାଯାଇଛନ୍ତି, ଦ୍ୱାରମୁହଁ କରାଯାଇଛନ୍ତି ଠାକୁରଙ୍କର। ତେଣୁ ଏଇଭଳି ଭାବରେ ଗୋଟେ ପ୍ରାୟତଃ ବଡ଼ଛତା ମଠ କାମ ଚାଲିଛି, ଛାଉଣି ମଠ କାମ ଚାଲିଛି ଏବଂ ତା ସହିତ ରାମଦେବା ପରିଷଦ, ମଙ୍ଗୁ ମଠ, ଉତ୍ତର ପାର୍ଶ୍ୱ ମଠ, ଏସବୁ ମଠ ଗୁଡ଼ିକ ବର୍ତ୍ତମାନ ଯେଉଁ ନବୀକରଣ ସରକାର ନିଜ ହାତକୁ ନେଇ କରିଛନ୍ତି, ତାହା ଆଗାମୀ ଦିନରେ ଗୋଟେ ଦର୍ଶନାର୍ଥୀମାନଙ୍କ ପାଇଁ ଆଉ ଗୋଟିଏ ନିଶ୍ଚିତ ଦର୍ଶନୀୟ କେନ୍ଦ୍ର ହେଇପାରିବ।
ଏବେ ସମସ୍ତେ ମଠ ମନ୍ଦିରର ଗାରିମାକୁ, ଐତିହ୍ୟକୁ ଜାଣିବାକୁ ଗୋଟିଏ ବଡ଼ ସୁଯୋଗ ସମସ୍ତଙ୍କ ପାଖରେ ରହିଛି। ଯଦି ଆପଣ ମଧ୍ୟ ପୁରୀ ଆସିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ମଠକୁ ଦେଖୁଛନ୍ତି, ଏକାଧିକ ମଠ ଅଛି, ଯେଉଁ ମଠର ପ୍ରତିଟି ଗାରିମା ମଧ୍ୟ ସ୍ୱତନ୍ତ୍ର, ପ୍ରତିଟି ଗାରିମା ମଧ୍ୟ କିଛି ଐତିହ୍ୟର ବାର୍ତ୍ତା ବାଣ୍ଟିଥାଏ। ସେହି ମଠକୁ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ନୂଆ ରୂପାନ୍ତରଣ ମାଧ୍ୟମରେ ଏହି ମଠଗୁଡ଼ିକୁ ସଜାଯାଇଛି ଏବଂ ଏଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଗୋଟିଏ ଭିନ୍ନ ପରିକଳ୍ପନା ଥିଲା ଯେ ସେ ମଠ ମନ୍ଦିରର ଐତିହ୍ୟ କେମିତି ସୁରକ୍ଷା ହୋଇ ରହିପାରିବ। ଏହି ମଠ ମନ୍ଦିରକୁ ଉଚ୍ଛେଦ କରାଯିବା ସମୟରେ ବିଜୟସ୍ଥଳୀ ହିଁ ଏଠାରେ ଥିଲା, କିନ୍ତୁ ବାକି ସବୁ ବାହାର ପଟ ଘର ସବୁ ଭଙ୍ଗାଗଲା, କିନ୍ତୁ ସେହିମାନଙ୍କୁ ଥଇଥାନ ମଧ୍ୟ କରାଗଲା। ଯାହା କିଛି ମଠର ଆବଶ୍ୟକତା ଅଛି ରାଜ୍ୟ ସରକାର ସବୁ କିଛି ଏ ପ୍ରକଳ୍ପ ମାଧ୍ୟମରେ ପୂରା କରିଛନ୍ତି।
24 ଘଣ୍ଟିଆ ବିଦ୍ୟୁତ, ପାଣିର ବ୍ୟବସ୍ଥା ମଧ୍ୟ ମଠ ମନ୍ଦିରରେ ଏସବୁ ଭରପୁର ମାତ୍ରାରେ ଉପଲବ୍ଧ ଅଛି। ମଠର ସାଧୁ ସନ୍ଥମାନେ ମଧ୍ୟ ଏହାକୁ ନେଇ ବେଶ ଖୁସି ଅଛନ୍ତି। ସବୁକିଛି ଆପଣଙ୍କର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କିଛି କିଛି ମଠ ଏବେ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି, ଯାହାର ପୁନରୁଦ୍ଧାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନ୍ୟ କିଛି ଆଉ କିଛି ମଠର ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଏବଂ ଅନେକ କିଛି ସାଧୁ ସନ୍ଥ ମଧ୍ୟ, ଯେଉଁମାନେ ମଧ୍ୟ ପୂର୍ବରୁ ଏହି ଚିତ୍ରକୁ ଦେଖିଥିଲେ, ସେମାନେ ମଧ୍ୟ ଏହା କହୁଛନ୍ତି ଯେ ମଠ ମନ୍ଦିରର ଏମିତି ଗୋଟିଏ ରୂପାନ୍ତରଣ ଚିତ୍ର ବୋଧହୁଏ କେବେ ଦେଖିବାକୁ ମିଳିନଥାନ୍ତା, ଯାହା ଏହି ପ୍ରକଳ୍ପ ମାଧ୍ୟମରେ, ଅବଢ଼ା ଯୋଜନା ମାଧ୍ୟମରେ ତାହା ସରକାର ପୁରା କରିପାରିଛନ୍ତି।
ଯେହେତୁ ଅନେକ ମଠ ବହୁ ପୁରାତନ, ବହୁ ବର୍ଷରୁ ସେ ତିଆରି କରାଯାଇଥିଲା, ତେଣୁ ବହୁତ ଅବହେଳିତ ଅବସ୍ଥାରେ ମଧ୍ୟ କେତେ ମଠ ଥିଲା, କେତେ ମଠ ମଧ୍ୟ ନିଜେ ତାଙ୍କର ଯାହାର ସକ୍ଷମ ଥିଲା ସେ ତିଆରି କରିପାରିଛନ୍ତି, ଯାହାର ଆର୍ଥିକ ସ୍ୱଚ୍ଛଳ ନାହିଁ, ତେଣୁ ନିଶ୍ଚିତ ଭାବରେ ସେଗୁଡ଼ିକ ଅବହେଳିତ ହୋଇ ରହିଥିଲା। ତେଣୁ ପ୍ରାୟତଃ ବର୍ତ୍ତମାନ ସବୁଗୁଡ଼ିକ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ସରକାର ହାତକୁ ନେଇ ତା'ର ନବୀକରଣ କରୁଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଇଏ ହେଉଛି ସେଇ ସ୍ଥାନ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ବର୍ଷ ତଳେ ଅର୍ଥାତ୍ 2021 ନଭେମ୍ବର ମାସରେ ଶିଳାନ୍ୟାସ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏବଂ ତାପରେ ଅର୍ଥାତ୍ 2 ବର୍ଷ ପରେ ଆମେ ଦେଖୁଛେ ଇଏ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ଲୋକାର୍ପଣ ମଧ୍ୟ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିରର ଯେଉଁ 75 ମିଟର ଉଚ୍ଛେଦ ହେଇଥିଲା ତାରି ପରିସୀମା ଭିତରେ ଏବଂ ଏଇ ପରିସୀମା ଭିତରେ ଯେଉଁ ସବୁ ମଠ ରହିଥିଲା, ମନ୍ଦିର ରହିଥିଲା, 17 ମଠ ଏବଂ 3 ମନ୍ଦିର ରହିଥିଲା, ଯାହାକି ଅନେକ ପୁରାତନ ରହିଥିଲା, ଭଗ୍ନ ଅବସ୍ଥାରେ ରହିଥିଲା। ବର୍ତ୍ତମାନ ସେ ସବୁ ଗୁଡ଼ିକର ପୁନରୁଦ୍ଧାର କରାଯାଉଛି ଅବଢ଼ା ଯୋଜନା ମାଧ୍ୟମରେ ଏବଂ ସବୁ ସେଇ ପୁରାତନ ସ୍ମୃତି ବହନ କରୁଛି, କିନ୍ତୁ ନୂତନ ରୂପେ ତାକୁ ନୂତନ ରୂପ ଦିଆଯାଇଛି, ନୂତନ ରୂପେ ତାକୁ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଖଣ୍ଡଲାଇଟ୍ ପଥର ଦ୍ୱାରା ମଠ ମନ୍ଦିର ଗୁଡ଼ିକୁ ନିର୍ମାଣ କରାଯାଇଛି ଏବଂ ଏ ମଠ ମନ୍ଦିର ଗୁଡ଼ିକ ଜଗନ୍ନାଥ ପ୍ରେମୀଙ୍କୁ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଗୋଟେ ନୂଆ ଅନୁଭୂତି ଦେବ, କାହିଁକି ନା ଶ୍ରୀମନ୍ଦିରର ଯେଉଁ ମଠ ସଂସ୍କୃତି ରହିଛି ସେଇ ବିଷୟରେ ଅଧିକ ଲୋକାଭିମୁଖୀ ହୋଇପାରିବ ଇଏ ପ୍ରକଳ୍ପ ଏବଂ ଲୋକମାନେ ଅଧିକ ମାତ୍ରାରେ ଇଏ ସଂସ୍କୃତି ବିଷୟରେ ଜାଣିପାରିବେ।